ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାନଖେମୁଣ୍ଡି ବ୍ଲକରେ ଆୟୋଜିତ ବ୍ଲକସ୍ତରୀୟ ୩ ଦିନିଆ ଲକ୍ଷପତି ଦିଦି କର୍ମଶାଳା ଓ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଉତ୍ସାହ ଓ ଉଦ୍ଦୀପନାର ସହ ଉଦଯାପିତ ହୋଇଯାଇଅଛି। ସାନଖେମୁଣ୍ଡି ଶିଶୁ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ଗାନ୍ଧୀ ଛକ ଭଜନ ମଣ୍ଡପଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 30ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଯୋଗଦେଇ ନିଜସ୍ୱ ଉତ୍ପାଦ ଓ ପାରମ୍ପରିକ ଖାଦ୍ୟର ପ୍ରଦର୍ଶନ ସହ ବିଭିନ୍ନ ଜୀବିକାମୂଳକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଶିଶୁ ମଙ୍ଗଳ ଅଧିକାରିଣୀ ଭବାନୀ ବେହେରା ଓ ବିପିସି ଅଜୟ କୁମାର ସାହୁ ପରିଚାଳନା କରିଥିଲେ। ଉଦ୍ଯାପନୀ ଦିବସରେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ଜୀବିକାମୂଳକ କାର୍ଯ୍ୟରେ ସାମିଲ ହୋଇ ଆର୍ଥିକ ସ୍ୱାବଲମ୍ବନ ହାସଲ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବିଶ୍ୱାସରାୟ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଲକ୍ଷପତି ଦିଦି ଯୋଜନାର ଉଦ୍ଦେଶ୍ୟ, ମହିଳା ସଶକ୍ତିକରଣ, ସ୍ୱାବଲମ୍ବନ ଓ ସ୍ୱରୋଜଗାରର ଗୁରୁତ୍ୱ ସମ୍ପର୍କରେ ବିସ୍ତୃତ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ରିଙ୍କି ନାୟକ, ଅତିରିକ୍ତ ସହକାରୀ ଶିଳ୍ପ ଅଧିକାରୀ ଦେବାଶିଷ ପାଢ଼ୀ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଏମ୍ ଚିନ୍ମୟ ରେଡ୍ଡୀଙ୍କ ସମେତ ଜୟସିଂ ପ୍ରଧାନ, ସପନ ଜେନା, ଜିଲ୍ଲା ପରିଷଦ ସଦସ୍ୟା ମାମାନି ପାତ୍ର, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ସଂଖ୍ୟକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ଅଧିକାଂଶ ମାଆମାନଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ବ୍ୟଞ୍ଜନ ଖାଦ୍ୟ ପରିଦର୍ଶନ କରିବା ଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଥିବା ସଂକଳ୍ପ 2028 ସୁଦ୍ଧା ଗ୍ରାମୀଣ ଭାରତର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ୩ କୋଟି ମହିଳାଙ୍କୁ ଲକ୍ଷପତି ଦିଦିରେ ପରିଣତ କରି ସେମାନଙ୍କୁ ସ୍ୱରୋଜଗାରକ୍ଷମ କରାଇବା। ଏହି ଅବସରରେ ଫାର୍ମ, ନନ୍ ଫାର୍ମ ଓ ବେଷ୍ଟ ଫାର୍ମିଂ ସମେତ ତିନୋଟି ବର୍ଗରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା 10ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାନପତ୍ର ସହ ନଗଦ ପୁରସ୍କାର ପ୍ରଦାନ କରାଯାଇଥିଲା। ସମସ୍ତ କ୍ଷେତ୍ରରେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ପାଇଁ ଦେବୀ ଏସ୍ଏଚ୍ଜିକୁ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସମସ୍ତ ଅତିଥି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉଦ୍ୟମର ପ୍ରଶଂସା କରି ଏଭଳି କାର୍ଯ୍ୟକ୍ରମ ଗ୍ରାମୀଣ ମହିଳାଙ୍କ ଆର୍ଥିକ ସଶକ୍ତିକରଣରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ସ୍ୱାଗତମ କରିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ମିଡ଼ିଆ ବାଲା ତ କିଛି ଲାଭ ନାହିଁ। ଆମର ଗୋଟେ ଷ୍ଟଲ୍ ହେଇପାରିଲାନି ଯେ ଟିକେ ହେଲେ ହେଲ୍ପ କଲେନି, ଗେଷ୍ଟ ଅଛି ରଖିଲେନି।
ପାରୁଛି ଏବଂ ଆମେ ଯେତେ ବି ସରକାରୀ କାର୍ଯ୍ୟ କଥା ନ କହି ରହିହେବନି। ଯେତେ ସବୁ ସରକାରୀ କାର୍ଯ୍ୟକ୍ରମକୁ ଯାଉ, ଖାଲି ଗୋଟେ ଟୁବାଲ୍ଟି ନହେଲେ ବକେଟ ଦିଅନ୍ତି ଏବଂ ଆମର ଯେଉଁ ଭଗବାନଙ୍କର ପ୍ରତିମୂର୍ତ୍ତି ଆମକୁ ପ୍ରଦାନ କରିଛନ୍ତି ଏବଂ ଗୋଟେ ଆମର ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଗୁରୁ କୈଳାସ ସାର୍ ମଧ୍ୟ ଆମ ନିକଟ ଜଣେ ଭଲ। ଆପଣ ଯଦି ପ୍ରଭୁଙ୍କର ଯଦି ଗୋଟେ କଥା କହିବେ, ମୁଁ ଭାବୁଛି ସାର୍ 2-3 ଦିନ ଖଣ୍ଡେ କହିବେ, ମୁଁ ଯେତିକି ଅନୁମାନ କରିଛି। ତଥାପି ସରିବନି। ଭଗବାନ ରାମଚନ୍ଦ୍ରଙ୍କ ବିଷୟରେ କୁହନ୍ତୁ କି ଭାଗବତ ବିଷୟରେ କୁହନ୍ତୁ, ସେଇଭଳିଆ ଏକ ପ୍ରେରଣା ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି। ତେଣୁକରି ବାଳକ ଅଛନ୍ତି ଆମର ଯିଏ ଜିଲ୍ଲା ପରିଷଦ ଅପା ଅଛନ୍ତି ଆମର ସମ୍ମାନ୍ୟ, ସେ ଆମର ସମସ୍ତଙ୍କର ମାର୍ଗଦର୍ଶକ ଏବଂ ଆମର ସ୍ନେହ ଶ୍ରଦ୍ଧାର ଭାଉଜ, ଆମର ଭାଇସ୍ ଚେୟାରମ୍ୟାନ୍ କହିବା ଅଲଗା ଗୋଟେ, ଆମ ନିଜର ଭାଉଜ ଅଛନ୍ତି ଆଜି ଏବଂ ତାଙ୍କ ବାପା ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଦେବ।
ମୋ ନାଁ ଜିନିତା ରଣା, ଜିପି ପୋଡ଼ାମାରି, ଜୟଗୁରୁ ଏସ୍ଏଚ୍ CRP ମୁଁ।
କ'ଣ ପ୍ରଦର୍ଶନ କଲେ ଆଉ କେତେ ବ୍ୟବସାୟ କଲେ?
ଚନ୍ଦ୍ରକାନ୍ତି ପିଠା ଆଉ ବରା, ସଜା ପାଲୁ କରିଥିଲେ ଆଉ 2000 ଟଙ୍କା, 2500 ଟଙ୍କାରେ ବିକିଛନ୍ତି। ଆଉ ମା' ମାନେ ଯିଏ ଅର୍ଡ଼ର କରିବ ଦେଉଛନ୍ତି। ତା ବାଦେ ପନିପରିବା ଚାଷ ବି କରୁଛନ୍ତି।
କ'ଣ କେତେ ପୁରସ୍କାର ମିଳିଲା?
3000 ଟଙ୍କା ପୁରସ୍କାର ମିଳିଲା, ସେକେଣ୍ଡ ପ୍ରାଇଜ୍ ହେଲେ।
ଏମ୍ ଚିନ୍ମୟ ରେଡ୍ଡି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚା। ଆଜିକାର ଏଇ ଲକ୍ଷପତି ଦିଦି କର୍ମଶାଳା ଅବସରରେ ଯେଉଁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଇଥିଲା, ତା ଆଜି ଆମେ ଆମର ସାନଖେମୁଣ୍ଡି CDPO ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଆଜି ଆମେ ଆସିଲୁ, ବୁଲିକି ଦେଖିଲୁ। ସମସ୍ତେ ବହୁତ ବଢ଼ିଆ ଭାବରେ ଆମର ଯେଉଁ ଲୋକାଲ୍ ଫର୍ ଭୋକାଲ୍ ଅଛି, ତାକୁ ତ୍ୱରାନ୍ୱିତ ହେଇଛି। ତାକୁ ଆମର ଦେଖିବେ ଆଜି ମାଣ୍ଡିଆର ଦ୍ୱାରା ବହୁତ ଦାନ୍ତିକିଲିଠୁ ଆରମ୍ଭ କରି ଆମ ଗଞ୍ଜାମର ଚାଉମିନଠୁ ଆରମ୍ଭ କରି ବହୁତ ପ୍ରକାର କେକ୍ ଫେକ୍ ସବୁ ଆରମ୍ଭ କରି ବହୁତ ଭଳିଆ ମାନେ ବିଭିନ୍ନ ପ୍ରକାର ଏତେ ପ୍ରକାର ଆଇଟମ୍ କରିକି ଆଣିଛନ୍ତି, ତାହା କହିହେବନି। ଏବଂ ମାଆ ମାନେ ଯେଉଁ ଏତେ ପରିଶ୍ରମ କରି ଆଣିଛନ୍ତି, ତାଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ। ଏବଂ ଆଜିକାର ଯେଉଁ ମାଆମାନଙ୍କର ଯେଉଁ ଏତେ ବଡ଼ ଉତ୍ସାହର ସହିତ ଆଜି ଏଇ ଯେଉଁ ଉତ୍ସବକୁ ପାଳନ କରିଛନ୍ତି, ତାଙ୍କୁ କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇଭଳିଆ କାର୍ଯ୍ୟକ୍ରମ ପୁନର୍ବାର ମଧ୍ୟ ହେବ ଏବଂ ସାନଖେମୁଣ୍ଡିରେ ଆହୁରି ମଧ୍ୟ ବଡ଼ ଧରଣର ହେବ। ଏବଂ ତାହାକୁ ଆମ ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ଯେଉଁ ପ୍ରତିଭା ଲୁଚି ରହିଛି ମାଆମାନଙ୍କ ପାଖରେ, ତାକୁ ପୁରା ସିଧା ସଳଖ ଭାବରେ ଯେଉଁ ସରକାର ଉଦ୍ୟମ କରିଛନ୍ତି ବାହାରକୁ ଆଣିବା ପାଇଁ, ତାହା ଆଜି ଆସୁଛି। ତେଣୁକରି ମୁଁ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ ଦେଉଛି। ମୋଦିଜୀଙ୍କର ଯେଉଁ ଲୋକାଲ୍ ଫର୍ ଭୋକାଲଙ୍କର ଡାକରାକୁ ମଧ୍ୟ ସମ୍ମାନ ଜଣାଉଛି ଏବଂ ଯେଉଁ ମାଆମାନଙ୍କର ଏତେ ଉତ୍ସାହ ଉତ୍କଣ୍ଠା ଯେଉଁ ଭରି ରହିଛି, ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବ୍ଲକ ମୁଁ ଦେବାଶିଷ ପାଢ଼ୀ, ନୂତନ ଭାବେ ନିଯୁକ୍ତି ପାଇଥିବା Assistant Industries Officer for Sanakhemundi block। ତ ଆଜି ବ୍ଲକ୍ ସ୍ତରରେ ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ କମ୍ପିଟିସନ୍ ହେଇଥିଲା ମିଶନ ଶକ୍ତି ଆଣ୍ଡ SHG group ମାନଙ୍କ, ତ ତାକୁ ପରିଦର୍ଶନ କରି ବହୁତ ଖୁସି ଲାଗିଲା। ଆକ୍ଚୁଆଲି ସତ କହିବି ଯଦି, ଏତେ ବି ମାନେ ଟ୍ରାଡ଼ିସନାଲ୍ ଫୁଡ଼୍ ମୁଁ ବି ଏକ୍ସପିରିଏନ୍ସ କରିନଥିଲି ଲାଇଫ୍ରେ, ଯେଉଁଟାକି ଆଜି ମାନେ ଏଠି ଏକ୍ସପିରିଏନ୍ସ କରୁଛି। ତ ସରକାରଙ୍କ ତରଫରୁ ବି ବହୁତ ଯୋଜନା ଅଛି, ଯେଉଁଟାକି ମାନେ ଆମର ଦାୟିତ୍ୱ ହେଉଛି ଏମାନଙ୍କ ପାଖରେ ପହଞ୍ଚାଇବା, ଯେମିତିକି PMFME, Formalization of Micro Food Processing Enterprises, Odisha Food Processing Policy। ତା ଅଣ୍ଡରରେ କ'ଣ ନା ଯେଉଁମାନେ ଟ୍ରାଡ଼ିସନାଲ୍ ୱେରେ ଏସବୁ ତିଆରି କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ କୁହାହେଉଛି କି ତାଙ୍କୁ ଫର୍ମାଲାଇଜ୍ କରନ୍ତୁ, ତାଙ୍କୁ ନୂଆ ନୂଆ ମେସିନ୍ ଦିଅନ୍ତୁ, ଯେମିତିକି ତାଙ୍କ ପ୍ରଡ଼କ୍ସନ୍ କାପାସିଟି ବଢ଼ିପାରିବ, ଯେଉଁଥିପାଇଁ କି ସେମାନେ କ'ଣ ମାନେ ନିଜର ଏଇ ଯେତିକି ଲୋକାଲ୍ ରିକ୍ୱାରମେଣ୍ଟ ଅଛି ତାକୁ ଫୁଲଫିଲ୍ କରିବା ବାଦ ବି ବାହାରକୁ ଏକ୍ସପୋର୍ଟ କରିପାରିବେ ଜିନିଷକୁ। ତ ସେଥିପାଇଁ ଆମେ ସମସ୍ତଙ୍କୁ ଏବେ ବୁଲିକିରି ସେଇ ଯୋଜନା ସମ୍ବନ୍ଧୀୟ, ତ ମୁଁ ଅନୁରୋଧ କରିବି ଜୟସନ ପ୍ରଧାନ ସାର୍ଙ୍କୁ ମୋ ସହିତ ଜଏନ୍ କରିବେ, ଯିଏକି ମୋତେ ବହୁତ ସାହାଯ୍ୟ କରୁଛନ୍ତି ଏଇ ଉପରେ ମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ନିଜର ସରକାରଙ୍କ ନୀତି। ତ ସେତିକି, thank you.
ନମସ୍କାର, ମୁଁ CDPO ସାନଖେମୁଣ୍ଡି ସୁଶ୍ରୀ ଭବାନୀ ବେହେରା। ଆମର 3 ଦିନ ଧରି ଲକ୍ଷପତି ଦିଦିଙ୍କର କର୍ମଶାଳା ଏବଂ ଆମର ପାରମ୍ପରିକ ଖାଦ୍ୟ ପ୍ରଦର୍ଶନ ଚାଲିଥିଲା। ଆଜି ଶେଷ ଦିନରେ ଆସି ପହଞ୍ଚିଛୁ। ବହୁତ ଜଣ ଗ୍ରୁପ୍ ମାନେ ଆସିକି 25-26 ଜଣ ଗ୍ରୁପ୍ ଆଣିକି ଆମର ସବୁ ଖାଦ୍ୟ ପଦାର୍ଥ ପ୍ରଦର୍ଶନ କରିଛନ୍ତି। ସବୁ ଟ୍ରେଡ଼ିସନାଲ୍ ଖାଦ୍ୟ, ଯାହାକି ପାରମ୍ପରିକ ଖାଦ୍ୟ, ସେଗୁଡ଼ା ପ୍ରଦର୍ଶନ କରିଛନ୍ତି ଏବଂ ସେମାନଙ୍କ ଭିତରେ 10 ଜଣ ପୁରସ୍କୃତ ବି ହେଇଛନ୍ତି। ସର୍ବଶ୍ରେଷ୍ଠ ଯେ ଆମର ନନ୍ ଫାର୍ମିଂରେ ଥିଲେ, ସେ 10,000 ପୁରସ୍କାର ପାଇଛନ୍ତି ଏବଂ ଏଇ 3 ଦିନ ଭିତରେ ସେ 24,000 ଟଙ୍କାର ବିଜନେସ୍ ବି କରିଛନ୍ତି। ସେଥିପାଇଁ ଏହି କାର୍ଯ୍ୟକ୍ରମ ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ସରକାରଙ୍କୁ, ଯିଏକି ଆମକୁ ଏହି ସୁଯୋଗ ଦେଇଛନ୍ତି। ତାପରେ ଆମର ଯେତିକି PRI member ଅଛନ୍ତି ଏବଂ ସଦସ୍ୟମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ରହିକି ଆମକୁ ଉତ୍ସାହିତ କରିଛନ୍ତି। ଆଉ ସବୁଠୁ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର SHG ମେମ୍ବରମାନେ, ଯେଉଁମାନେ ଏତେ ଦୂରରୁ ବହୁତ ପରିଶ୍ରମ କରିକି ଏଇ 3 ଦିନ ଯାକ ଟ୍ରେଡ଼ିସନାଲ୍ ଖାଦ୍ୟ ଆଣିଛନ୍ତି, ପରିବେଷଣ କରିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ସେମାନେ ଆମକୁ ସେଗୁଡ଼ାକୁ ସ୍ୱାଦ ବି ଚଖେଇଛନ୍ତି। ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ପାରମ୍ପରିକ ଖାଦ୍ୟ ପରିବେଷଣ, ଏହା ଆମର ଷ୍ଟେଟ୍ରେ କ'ଣ ନ୍ୟାସନାଲ୍ ଲେଭେଲରେ ବି ଚାଲିବ ଏବଂ ଆମର ଆନ୍ତରାଷ୍ଟ୍ରୀୟ ସ୍ତରରେ ବି ଚାଲିବ। ସେତିକି ନୁହେଁ, ଆମର ଆଜିର ଲକ୍ଷ୍ୟର ଅନ୍ୟ ଏକ ଲକ୍ଷ୍ୟ ଥିଲା ଲକ୍ଷପତି ଦିଦି ସୃଷ୍ଟି କରିବା। ଆମର ଅଲରେଡ଼ି ବହୁତ ଜଣ ଲକ୍ଷପତି ଦିଦି ହେଇସାରିଲେଣି। ଆଉ ଆମେ ଚେଷ୍ଟା କରୁଛୁ 2026 ମସିହା ଶେଷ ସୁଦ୍ଧା ଆମର ଯେମିତି ସମସ୍ତେ SHG 8ର ଯେତିକି ଅଛନ୍ତି ସମସ୍ତେ ଲକ୍ଷପତି ଦିଦି ହେଇପାରିବେ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ମୁଁ ଶ୍ରୀ ସୀମାଞ୍ଚଳ ପାତ୍ର, ବ୍ଲକ ଅଧ୍ୟକ୍ଷ, ସାନଖେମୁଣ୍ଡି। ମୁଁ ପ୍ରଥମେ ସମସ୍ତ ମିଡ଼ିଆଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର 3 ଦିନ ହେଲା ଆମର ଲକ୍ଷପତି ଦିଦି ଓ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା। ଏ ପ୍ରତିଯୋଗିତାରେ 26ଟା ପଞ୍ଚାୟତରୁ ବହୁ SHG group ସମସ୍ତଙ୍କର ଯାହା ମନୁଷ୍ୟର ଖାଦ୍ୟ ଉପଯୋଗୀ ଏବଂ ସମସ୍ତ ଘରକରଣା ଜିନିଷ ଷ୍ଟଲ୍ କରିକି ଆଣିଥିଲେ। ସେମାନେ ଆମର ଏଇ ଯେଉଁ ପ୍ରାଇଜ୍ ବି 10 ଜଣ ପାଇଛନ୍ତି।
ମୁଁ ଧନ୍ୟବାଦ ଦେବି ଯେ ସମସ୍ତ PRI member ଉପସ୍ଥିତ ଥିଲେ, ସମସ୍ତ SHG group ଉପସ୍ଥିତ ଥିଲେ ଏବଂ ଆମର ଇଏ CDPO ମ୍ୟାଡ଼ାମଙ୍କର ବହୁତ ତତ୍ତ୍ୱାବଧାନରେ ଏ କାର୍ଯ୍ୟଟି ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ଚାଲିଛି। ତେଣୁ ଆଜିର ମେଳା ପୂର୍ଣ୍ଣ ହେଉଛି ଆଉ ସମସ୍ତଙ୍କର ମନ ଖୁସି ଅଛି।
ମୁଁ ବ୍ଲକ ଉପାଧ୍ୟକ୍ଷା ରିଙ୍କି ନାୟକ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ଖାଦ୍ୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ହେଇଥିଲା। ଆପଣ ଜଣେ ଯେହେତୁ ନାରୀ, ଏଇଠି ସମସ୍ତ ନାରୀ ହିଁ ଯୋଗ ଦେଇଥିଲେ, ଏନେଇ କ'ଣ ପ୍ରତିକ୍ରିୟା ରଖିବେ?
ବହୁତ ବଢ଼ିଆ ହେଇଥିଲା। ମୁଁ ତ ପ୍ରଥମେ ଭବାନୀ ମ୍ୟାଡ଼ାମକୁ ମୋ ହୃଦୟରୁ ଧନ୍ୟବାଦ ଦେବି। ସେ ଯେଉଁ ଇଏ 21 to 23rd 3 ଦିନ ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ୍ ହେଇଛି, ବଢ଼ିଆ ଶୃଙ୍ଖଳିତ ଭାବରେ ଆଉ ବହୁତ ଭଲସେ ଏଇ ପ୍ରୋଗ୍ରାମକୁ ଇଏ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ଆମର ଲକ୍ଷପତି ଦିଦିମାନେ ଏଥିରେ ବଢ଼ିଆ ବଢ଼ିଆ ଜିନିଷ ତାଙ୍କର ଆଣିକି ଷ୍ଟଲ୍ କରିକି ପରିଦର୍ଶନ କରୁଛନ୍ତି। ସେଥିରେ ସେମାନଙ୍କର ଆର୍ଥିକ ସହାୟତା ମଧ୍ୟ କିଛି ଅର୍ଜନ କରିପାରୁଛନ୍ତି। ଏବେ ମ୍ୟାଡ଼ାମ୍ କହୁଥିଲେ, ଆମର ଯିଏ ପ୍ରଥମ ପ୍ରାଇଜ୍ ଜିତିଛନ୍ତି ଏରେଣ୍ଡ୍ରା ଗ୍ରାମର, ସେ ଏଠି 25,000 ଖଣ୍ଡେ ବ୍ୟବସାୟ କରିସାରିଲେଣି। ବହୁତ ଭଲ ହେଉଛି ଆଉ ଆନ୍ଥେଟିକ୍ ଫୁଡ଼୍, ପାରମ୍ପରିକ ଫୁଡ଼୍ ହେଇଛି, ହାଇଜେନିକ୍ ବି ମେଣ୍ଟେନ୍ କରୁଛନ୍ତି, ବହୁତ ବଢ଼ିଆ ହେଇଛି।
ଗଞ୍ଜାମ ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।